ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଜେଲରେ ରହିଛି କି ସସ୍ପେନ୍ସ? ଚିଠିରୁ ମିଳିବ କି କିଛି ନୂଆ ସୁରାକ, ନା ସିସିଟିଭିରୁ ମିଳିବ ଆତ୍ମହତ୍ୟାର ପ୍ରକୃତ ତଥ୍ୟ? ବଲାଙ୍ଗୀର କଣ୍ଟାବାଞ୍ଜି ଜେଲରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ କରିବା ପରେ କାଗଜପତ୍ର ଜବତ କରିବା ସହ 16ଟି ସିସିଟିଭି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଏବଂ ସିସିଟିଭିକୁ ଦାଖଲ କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଭାଇରାଲ ହେଉଛି ଜେଲ୍ ଭିତରର କିଛି ଭିଡିଓ। ଜେଲରେ ସିସିଟିଭିରେ ଘଟଣା ରେକର୍ଡ ହୋଇଥିବ, କିନ୍ତୁ ଚର୍ଚ୍ଚା ହେଉଛି ଯେ କେତେକ ସିସିଟିଭି କାମ କରୁନଥିଲା। ଆଉ ଏକଥା ବି ଚର୍ଚ୍ଚା ହେଉଛି ଯେ ଘଟଣାସ୍ଥଳର ସିସିଟିଭି କାମ କରୁନଥିଲା, ଯାହାକି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନୂଆ ମୋଡ଼ ଦେଇପାରେ। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷ କିମ୍ବା କ୍ରାଇମବ୍ରାଞ୍ଚ ତରଫରୁ କିଛି ବି ସ୍ପଷ୍ଟ କରାଯାଇନି। ଜେଲରେ ଏହି ସିସିଟିଭିକୁ ନେଇ ବାହାରେ ହୋହାଲ୍ଲା ଚାଲିଥିବା ବେଳେ କେବେ ଉଠିବ ରହସ୍ୟରୁ ପରଦା? ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ରହିଆସିଛି ଯେ ଗୋବିନ୍ଦକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, କିନ୍ତୁ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ନା ଜେଲ୍ କର୍ତ୍ତୃପକ୍ଷ ନା କ୍ରାଇମବ୍ରାଞ୍ଚର ଟିମ୍ କେହି ବି ମୁହଁ ଖୋଲୁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଚନ୍ଦ୍ରଭାନୁ, କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ଜେଲ୍ ନିର୍ଦ୍ଦେଶକ ମଧ୍ୟ ଏନେଇକି ଅଧିକ ତଦନ୍ତ କରୁଛନ୍ତି। ଦୁଇଟି ସୋର୍ସରୁ ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ଯାଉଛି। ଏ କେସ୍ରେ ଯେଉଁ କେତେଗୁଡ଼ିଏ ଏଭିଡେନ୍ସ କଥା କୁହାଯାଉଛି, ପ୍ରମାଣ କଥା କୁହାଯାଉଛି, ସେ ନେଇ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ ବନ୍ଦିତା, ଯୋଉ କଥାଟି ଲୁଚି ଆତ୍ମହତ୍ୟାର ସବୁ ଦୁଇ ଦୁଇଟି ଏଜେନ୍ସି ବର୍ତ୍ତମାନ ତଦନ୍ତ।
କର୍ତ୍ତୃପକ୍ଷ ଆଉ ଗୋଟିଏ କ୍ରାଇମବ୍ରାଞ୍ଚ। କିନ୍ତୁ ସବୁଠାରୁ ବିଡମ୍ବନାର କଥା, ସେମାନେ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ ନାରାଜ। କିନ୍ତୁ ୟାରି ଭିତରେ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି, 16ଟି ସିସିଟିଭି ଥିଲା ଏବଂ ଗୋଟିଏରୁ ଦୁଇଟି ସିସିଟିଭି ଆଦୌ କାମ କରୁନଥିଲା। ସେ ହିଁ ବଡ କଥା ଯେ ଯେଉଁ ସିସିଟିଭି ଗୁଡିକ କାମ କରୁନଥିଲା, ସେ ହୁଏତ ଆତ୍ମହତ୍ୟାର ସ୍ପଟ ବା ଯୋଉ ସୁଇସାଇଡାଲ ସ୍ପଟ କି ଏସବୁ କଥାକୁ ଯାଞ୍ଚ କରିବ। କିନ୍ତୁ ସବୁଠାରୁ ବଡ କଥା ହେଲା, କ୍ରାଇମବ୍ରାଞ୍ଚ ଆଇଜି ଗତକାଲି ଦିନ ତମାମ ଏଠି ରହିଲେ ଏବଂ ପୁରା କଥାକୁ ଯାଞ୍ଚ କଲେ, କିନ୍ତୁ ଗଣମାଧ୍ୟମ ଆଗରେ କିଛି ତଥ୍ୟ ରଖିନାହାନ୍ତି। ଅନ୍ୟ କଥାଟି କୁହାଯାଉଛି, ଯୋଉ ସୁଇସାଇଡାଲ ନୋଟ ରହିଛି, ନୋଟ 2 ପୃଷ୍ଠାର ରହିଛି। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କ ପରିବାରର ବଡ ଝିଅ ଯିଏ ରହିଛନ୍ତି ଲିପିକା ସାହୁଙ୍କ ଉଦ୍ଦେଶ୍ୟରେ ସେ ଥିଲା, ତଥାପି ପରିବାର ଲୋକଙ୍କୁ ତାକୁ ଦିଆଯାଇନି, ଏପରିକି ପଢିବାକୁ ମଧ୍ୟ ସୁଯୋଗ ଦିଆଯାଇନି। ଆକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠିଛି। ୟା ସହିତ ଆଉ ଗୋଟିଏ କଥା କହି ରଖେ, ସେ ଯୋଉ ସେଲରେ ରହୁଥିଲେ, ସେ ସେଲର ଜଣେ ଅନ୍ତେବାସୀକୁ ନେଇ ଗୋଟେ ଗୋପନୀୟ ସ୍ଥାନରେ ମଧ୍ୟ ପଚରାଉଚରା କରୁଥିବାର ଆମ ପାଖରେ ସୂଚନା ମିଳିଛି। କିନ୍ତୁ ଏ ତମାମ ର ଉପରୁ ପରଦା ସେତେବେଳେ ଉଠିବ ଯେତେବେଳେ ଜେଲ କର୍ତ୍ତୃପକ୍ଷ କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ତଥ୍ୟ ମିଳିବ। ୟାରି ଭିତରେ ଯୋଉ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି ବା ଆପଣ ଫଟୋ ଭିତର ଫଟୋ ଭାଇରାଲ ହଉଛି, ଏ ସବୁ କଥା ଯେତେବେଳେ ଦେଖିବା, ଜେଲର ନିରାପତ୍ତା କଥା ଯଦି ଦେଖିବା, ଏଥିରୁ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବାର ମଧ୍ୟ ସମ୍ଭାବନା ରହିଛି।
ଆଚ୍ଛା, ତା ସହିତ ଯେଉଁ ଲଫାପା କଥା କୁହାଯାଉଥିଲା, ଚିଠି କଥା କୁହାଯାଉଥିଲା, ସେ ଚିଠି ନେଇକି କିଛି ତଥ୍ୟ ମିଳିଲାଣି?
ଯାହା ଚର୍ଚ୍ଚା ହଉଛି ଯେ ଚିଠିଟି ଲିପିକା ସାହୁ ତାଙ୍କର ଯୋଉ ବଡ ଝିଅ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ସେ ଚିଠି ହସ୍ତାନ୍ତର କରାଯାଇ ନାହିଁ। ତେଣୁ ଚିଠିରେ କଣ ଲେଖା ହେଇଥିଲା, ସେଥିରେ ଆତ୍ମହତ୍ୟାର କିଛି ରହସ୍ୟ ରହିଛି କି ନା ତାଙ୍କର ପାରିବାରିକର ଆଉ କିଛି ତଥ୍ୟ ଥିଲା, ସେ ମାନସିକ ଅବସାଦରେ ଥିଲେ କି ନାହିଁ, ଏ ତମାମ କଥା ସେ ଚିଠି ଭିତରେ ଲୁଚି ରହିଛି। କିନ୍ତୁ ଚିଠିଟି ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ
ସେ ଚିଠି ଭିତରେ ଲୁଚି ରହିଛି, କିନ୍ତୁ ଚିଠିଟି ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନି। ଏଭଳି କି କୌଣସି ସୂଚନା ଦେଇନାହାନ୍ତି। ଏଭଳି କଣ ତଥ୍ୟ ରହିଛି ଯାହାକୁ ନେଇ 3ରୁ 4 ଦିନ ହେଲା ମୁହଁ ଖୋଲିବା ପାଇଁ ନାରାଜ ପୋଲିସ, ଜେଲ କର୍ତ୍ତୃପକ୍ଷ ଏବଂ କ୍ରାଇମବ୍ରାଞ୍ଚ। ବନ୍ଦିତା,
ନିହାତି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏ ନେଇକି ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ସେଇ 14 ଜଣିଆ ଟିମ୍ ଚନ୍ଦ୍ରଭାନୁ ସେ ସ୍ଥାନରେ ଅଛନ୍ତି। ତା ସହିତ ପରିବାର ଲୋକଙ୍କୁ ପଚରାଉଚରା କରାଯିବ କିମ୍ବା ଯେଉଁମାନେ ସେଇ ସମୟରେ କାମରେ ଥିଲେ, ଯେଉଁମାନେ ସେଇ ସମୟରେ ମୁତୟନ ଥିଲେ ଜେଲ୍ ଭିତରେ, ଯେଉଁମାନେ କର୍ମଚାରୀମାନେ ସେଠାରେ ଆଲର୍ଟରେ ଥିଲେ, ସେମାନଙ୍କୁ ବି ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ଆଜିର ଯଦି ଦିନର କଥା କହିବା, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଜେଲ ଭିତରକୁ ଆସିନାହାନ୍ତି। ଆଜି ମଧ୍ୟ ତଦନ୍ତ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ଆଇଜି ହୁଏତ
ହସ୍ତାକ୍ଷର ନେଇ ଅଧିକ ତଥ୍ୟ ମେଳ ଖାଉଛି କି ନାହିଁ ସେ କଥା ମଧ୍ୟ ବୁଝିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି ଯେ ଆଇଜି ବଲାଙ୍ଗୀରରୁ ବାହାରି ନାହାନ୍ତି, ବଲାଙ୍ଗୀରରୁ ସେ ହୁଏତ ମହାଲିଙ୍ଗ ଅଭିମୁଖେ ଯିବାର ସୂଚନା ମିଳୁଛି। ପରିବାର ଲୋକଙ୍କୁ ହୁଏତ ପଚରାଉଚରା କଲା ଭିତରେ ଏଇ ଯୋଉ 5-7 ଦିନର ସେ ଯଦି ରେକର୍ଡ କଥା କହିବା, ସେ କାହା ସହିତ କଥା ହେଇଥିଲେ, ପରିବାରର କାହାକୁ କିଛି ସୂଚନା ଦେଇଥିଲେ କି, ଏ ନେଇ ମଧ୍ୟ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ଯେମିତି ଆମ ପାଖରେ ସୂଚନା ରହିଥିଲା ଯେ ଆତ୍ମହତ୍ୟା ଘଟଣା ଦିନ 7:41ରେ ସେ ତାଙ୍କର ଭିଣୋଇ ସହିତ କଥାବାର୍ତ୍ତା ହେଇଛନ୍ତି। ସେ କଣ କଥା ହେଇଛନ୍ତି, ସେମିତି କିଛି ଇଣ୍ଡିକେସନ ଥିଲା କି ତାଙ୍କ ପାଖରେ? ଏ ତମାମ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରିବ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସିସିଟିଭି ର ଯୋଉ ସସ୍ପେନ୍ସ ରହିଛି, ନିର୍ଦ୍ଦିଷ୍ଟ ଦୁଇ ତିନିଟି ସିସିଟିଭି କାମ କରୁନଥିଲା, ଯାହାକୁ ନେଇକି ବର୍ତ୍ତମାନ ଟିକେ ଚିନ୍ତା ଏବଂ ଆଶଙ୍କା ଦେଖିବାକୁ ମିଳିଛି କି ଯେଉଁ ସ୍ଥାନରେ ଆତ୍ମହତ୍ୟା ଖବର ଆସୁଛି, ଯେଉଁ ଝରକାରେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ, ଯଦି ସେ ସ୍ଥାନର ସିସିଟିଭି ଫୁଟେଜ ମିଳିବ ନାହିଁ କିମ୍ବା ସିସିଟିଭି ସେଠାରେ କାମ କରୁନଥିବ, ତାହେଲେ ହୁଏତ ଏ ଚର୍ଚ୍ଚା ଅନ୍ୟ ଦିଗକୁ ଯାଇପାରେ।